ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁରୁ ଆଶ୍ୱସ୍ତି ପାଇଥିବା ବେଳେ କିଛି ଦୁଷ୍ଟ ପ୍ରକୃତିର ଲୋକେ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଗତକାଲି ରାତିରେ ସଂରକ୍ଷିତ ଜଙ୍ଗଲରେ ରୋଷେଇ କରିବା ସହ ନିଆଁ ଲଗାଇ ବନ ବିଭାଗ ହାତରେ ଧରାପଡ଼ି ଗିରଫ ହୋଇଥିବା ବେଳେ ଆଜି କୋର୍ଟ ଚାଲାଣ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅଧୀନ କାଳିଆଜିଆଣି ସଂରକ୍ଷିତ ଜଙ୍ଗଲ ନମ୍ବର 1ରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଏହି ଜଙ୍ଗଲରେ ରୋଷେଇ କରିବା ସହ ନିଆଁ ଲଗାଇ ବନ ବିଭାଗ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନିଆଁ ଲିଭାଇ ଆୟତ୍ତକୁ ନେଇ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ତାଳପଦା ଗ୍ରାମର ଭୁଟେଶ୍ୱର ନାୟକ ଓ ଫାତୁ ଦଣ୍ଡପାଟ। ପରେ 272/2021 ନମ୍ବର ମାମଲା ରୁଜୁ କରି ଆଜି ଉଭୟକୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଫରେଷ୍ଟର ନଳିନୀକାନ୍ତ ମହାନ୍ତ, ବନରକ୍ଷୀ କିଶୋର ପାତ୍ର, ସଚିଦାନନ୍ଦ ବେହେରା ଏବଂ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଏହି ଦୁଇ ଜଣଙ୍କୁ କାଳିଆଜିଆଣି ଜଙ୍ଗଲ ଭିତରୁ ଧରିଥିଲେ। ବନ ବିଭାଗ ଦ୍ୱାରା ଧରାପଡ଼ିଥିବା ଏହି ଦୁଇ ଜଣ ସେଠାରେ ହେଉଥିବା ଏକ ଇଟାଭାଟି କାମରେ ଆସି ଜଙ୍ଗଲ ଭିତରେ ରୋଷେଇ କରୁଥିଲେ। ରୋଷେଇ ସମୟରେ ସେମାନେ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ନିଆଁ ଲଗାଇ ଦେଇଥିଲେ। ଜଙ୍ଗଲରେ ଲାଗିଥିବା ନିଆଁକୁ ବନ କର୍ମଚାରୀମାନେ ଲିଭାଇ ପରିସ୍ଥିତି ଆୟତ୍ତକୁ ନେଇଥିଲେ ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।